ହେ ନାଥେ, ତମେ ବୋଧେ ଏଠିକି ଆସିଥିଲ?
କଣ କି? କାଇଁ, ନାହିଁ ତ।
ହୁଁ?
ନାଇଁ ତ।
ହେଲେ ତମେ ଏ ରାତି ଅଧରେ କାହିଁକି ଭିକ୍ଷା ମାଗୁଛ? କଣ କାନ୍ଦୁଛ ବୋଧେ?
ଆମେ ହଉଛୁ ଅଧରାତିଆ ଯୋଗୀ।
କଣେ?
ଆମେ ହଉଛୁ ଆଜ୍ଞା ଅଧରାତିଆ ଯୋଗୀ।
ତମେ ଅଧରାତିଆ ଯୋଗୀ?
ହଁ।
ତମେ ରାତି ଅଧରେ ଭିକ୍ଷା ମାଗୁଛ?
ହଁ।
ୟା ପୂର୍ବରୁ ଜଣେ ଆସିଥିଲା, ସେ କହିଲା ମୁଁ ମଧ୍ୟ ଅଧରାତିଆ ଯୋଗୀ।
ଆସିଥବ। ହଁ, ଏମିତି ଆସୁଛନ୍ତି।
ଆଚ୍ଛା, ତମେ ଛତା ତଳିଆ ନା ତମେ ପର୍ବତିଆ?
ଆମେ ହଉଛୁ ଆଜ୍ଞା ପର୍ବତିଆ।
ତମେ ମଧ୍ୟ ପର୍ବତିଆ?
ହଁ।
ଯିଏ ଆସିଥିଲା ସିଏ କହିଲା ମଧ୍ୟ ପର୍ବତିଆ।
ହେଇଥିବ।
ତମେ ଏମିତି କେତେ ଯୋଗୀ ଅଛ କି?
ଆମେ ଏମିତି ଆଜ୍ଞା 749 ଯୋଗୀ ଅଛୁ।
ମାନେ ବିବାହିତା ବେଲା ଆଉ
ନାଇଁ, ବାଲ ବ୍ରହ୍ମଚାରୀ।
ନାତେ, ତମେ ମଧ୍ୟ ବାଲ ବ୍ରହ୍ମଚାରୀ, ବିବାହ କରିନ, ନାରୀ ମୁଖ ଦର୍ଶନ କରିନ।
ହଁ, ବାଲ ବ୍ରହ୍ମଚାରୀ। ନା। ନାହିଁ।
ହଁ ନାଥେ, ତମକୁ କିଛି ଟିକେ ଠୁଣୁ ମୁଣୁ ଜଣା ଅଛି ବୋଧେ,
ହଁ। ହଁ, ସାଧୁ ସନ୍ନ୍ୟାସୀ ଯେତେବେଳେ ନିଶ୍ଚିତ ଆଜ୍ଞା ଜଣା ଅଛି।
ଜଳି ଫଳି କିଛି ବେପାର କରୁଛ ନା ନାଇଁ?
ହଁ। ହଁ।
ନାଥେ, ମୋ କହିବା ଉଦ୍ଦେଶ୍ୟ, ଗୋଟେ ଯୋଗିଆଣୀ ପିଲା ଏଠାକୁ ଆସିଥିଲା,
ହଁ। କଣ ହେଲା?
ଗୋଟେ ଯୋଗିଆଣୀ ପିଲା ଏଠାକୁ ଆସିଥିଲା।
କିରେ, ମୋ ମାଇକିନା କଣ ମତେ ଖୋଜି ଖୋଜି ଆଡେ ପଳେଇ ଆସିଲାଣି କିରେ? ଯୋଗୀ କୁଳ ହବାର ଦୁଃଖ ଜନନୀ କେ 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 କୁ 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 କୁ।
ନାଥେ, ମୁଁ ପରା ତମକୁ କଣ ପଚାରୁଛି?
ମତେ କଣ ପଚାରିବ? ମୁଁ ସାଧୁ ସନ୍ନ୍ୟାସୀ ଲୋକ, ଗଲେ ଭିକ୍ଷାବୃତ୍ତି କରିବି, ତମେ ଟିକେ ହଇରାଣ କରୁଛ।
ଆରେ ତମେ ଭିକ୍ଷା ମାଗିବ ଯେ, ହେଲେ ତମକୁ ମୁଁ ପଚାରୁଛି, ଗୋଟେ ଯୋଗିଆଣୀ ପିଲା ଏଠାକୁ ଆସିଥିଲା,
ହଁ। ହଁ, ଆସିଥବ ଆଉ। ଆମର କିଛି ନାହିଁ, ଆମେ ବାଲ ବ୍ରହ୍ମଚାରୀ।
ତମେ ବାଲ ବ୍ରହ୍ମଚାରୀ, ବିବାହ କରିନ।
ହଁ। ନା।
ନାଥେ, ସେ ଝିଅଟି କହିଲା ଆଜକୁ 6 ମାସ ହେଲାଣି ମୋ ସ୍ୱାମୀ ମତେ କୁଆଡେ ଛାଡ଼ିକି ଚାଲି ଯାଇଛି।
ହଁ। ହଁ, ତା ସ୍ୱାମୀ ତାକୁ ଛାଡି ଚାଲି ଯାଇଥିବ, ମୋର କିଛି କହିବାର ନାହିଁ।
ତମେ ବିବାହ କରିନ, ବାଲ ବ୍ରହ୍ମଚାରୀ।
ବିବାହ କରିନି, ବାଲ ବ୍ରହ୍ମଚାରୀ।
ନାଥେ, ସେ ଝିଅ ପୁଣି କହିଲା ଯେ ମୋ ସ୍ୱାମୀଙ୍କର 3ଟା ଚିହ୍ନ ଅଛି।
ହଁ। ସତ କଥା ନା କଣ କହିଦେଇଛି ଆସିକି? ଭଜୁ କି ନା ରାମ କେ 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 କୁ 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 କେ କେ ମା ବିଜ୍ଞାନ।
ମୁଁ ତମକୁ ପରା ଡାକୁଛି, ମୁଁ ତମକୁ କଣ ପଚାରୁଛି?
କାଇଁ ମତେ କାହିଁକି ଡାକି ହଇରାଣ କରୁଛ କହିଲେ? ବହୁତ ଡେରି ହେଲାଣି, ମୁଁ ଯିବି।
ନାଥେ, ତମ ଜଙ୍ଘ ଦେଖେଇଲ, ତମ ଜଙ୍ଘ ଦେଖ।
ହଁ। କଣ ହେଲା? ଏଇଟା କିରା ଆପୁଡ଼ିଆ ଲୋକଟା କିରେ?
କଣ
ଆରେ କଣ ଜଙ୍ଘ ଦେଖିବ ବୋଲି କହିଲାଣି?
ତମେ ଏତେ ଖରାପ କଥା କାହିଁକି ଭାବୁଛ?
ଆଉ ତମେ କହୁଛ କେମିତି?
ସେ ଝିଅଟି କହିଲା ମୋ ସ୍ୱାମୀଙ୍କ ଜଙ୍ଘରେ ଗୋଟେ ଫଟକା ଚିହ୍ନ ଅଛି,
ହଁ। ହଁ। ହଁ।
ବୁଝିଲ?
ହଁ।
ତମେ କିନ୍ତୁ ଜଙ୍ଘ ଦେଖ,
ତାହେଲେ କୋଉ ଜଙ୍ଘ ଗୋଟେ ଦେଖ।
ତମ ବାମ ପଟ ଜଙ୍ଘ ଦେଖ,
ଆଉ ଦେଖ, ସତ କଥା କହିଦେଇଛି ସତରେ ଗୋଟେ ବସିକି ଖାଇଲା ବେଳକୁ ଡିଆସିଲି ମାରିଦେଇଥିଲା ମତେ କାହିଁ ଯେ ପ୍ରଭୁ ଦେଖ।
ଏଇଟା ଡାହାଣ ପଟ ହେ।
ସତ କଥା ନା କଣ? ହଉ ଦେଖ।
ତମେ ଏତେ ବାଉଳା ହଉଛ କାହିଁ? ସେଇଟା ସେଇ ଡାହାଣ ପଟ ପରା।
କାଲିକି ଆସିବ ଢୋଲ ସବୁ ଥୋଇ ଦେଇ ପଳେଇବେ, କାହାକୁ କଣ କରିବା?
ହଉ ଦେଖ, ସବୁ ତ ଅବସ୍ଥା ହେଇଗଲାଣି, କେହି ନାହାନ୍ତି ଭଲ ଅବସ୍ଥା କାହାର ଆଉ। ଆଜି ଖାଇନାହାନ୍ତି କେହି ହେଲେ, ଆଜି କେହି ହେଲେ ଖାଇନାହାନ୍ତି।
କୌଣସି ଆଜି 20 କାଲି ପହରଦିନ ପଳେଇବୁ କିନି ଘରକୁ ପଣା ପାଖରେ।
ପଟ ଜଙ୍ଘ ଦେଖ,
ହଁ, ତାହେଲେ ଦେଖ। ଆଉ
ରୁହ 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 ରୁହ, ଦେଖ ଦେଖ, ସେଟା କି ଚିହ୍ନ ଦେଖଉନ। ନାଥେ, ଏଇଟା କି ଚିହ୍ନ
ଏଇଟା କଥା କହନ୍ତୁନି ଆଜ୍ଞା, ମୁଁ ଅଲଣାରେ ଭିକ୍ଷା ସାରି, ହଁ, ଯମୁନା ଫେରୁଥିଲି, ଆସିଲା ବେଳକୁ ରାସ୍ତାରେ ଷଣ୍ଢ ଦିଟା ମାଡ଼ ଲାଗିଥିଲେ।
କହୁନ? ଅଣୁଆରେ ଭିକ୍ଷା ମାଗୁଥିଲ? ହଁ, ଆଚ୍ଛା, ଆଉ ତମକୁ ରାସ୍ତା କୁଆଡେ ମିଳିଲାନି କି?
ଆଉ ଦି ପଟେ ଚିଲିକା, ଆଉ ସବୁ ରାସ୍ତା କୁଆଡେ ମିଳିବ?
ଓହୋ ହୋ ହୋ, ହଁ,
ମଝିରେ ଆସିବି, ଷଣ୍ଢକୁ ତ ପୁଣି ବାଟରୁ ଛଡେଇଲେ ତ ପୁଣି ଆସିବି।
ଆଚ୍ଛା,
ତାଙ୍କ ମଝିରେ ବସିକି ଷଣ୍ଢକୁ ଛଡଉଥିଲି, ଆଉ ଗୋଟେ ଷଣ୍ଢ କଣ କଲା, ଶିଙ୍ଗ ପୁରେଇ ନଷ୍ଟ କରିଦେଇଛି।
ହୁଁ,
କମ ଲକ୍ଷ୍ୟ କରି।
ସିଂହ ପୁରେଇଦେଲା, ସିଂହରେ ତମକୁ ଗିଫ୍ଟ ଦେଲା ନା?
ହଁ ପରା। ହଁ ପରା।
ଏଟା ତ ସିଂହ ବାଜିବା ଚିହ୍ନ ନୁହେଁ, ଏଟା ଗୋଟେ ଫଟକା ହେଇଛି
ଆଉ କଣ ନାଇଁ, ଏଇଟା ମୋର ସିଂହ ବାଜି।
ଅବଶ୍ୟ। ନାଥ, ତମ ଗାଲରେ ଏଇଟା କି ଚିହ୍ନ?
ଏଇଟା କିଛି ନା।
ହୁଁ,
ହେ ପ୍ରଭୁ, ସତ କଥା କହିଲେ। ଯୋଗୀ କୂଳ ହବର ଦୁଃଖ ଜନନୀ କେ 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 କୁ କୁ।
ଇଆଡ଼କୁ ଆସ ନାଥେ, ତମ ଗାଲରେ ସେଇଟା କି ଚିହ୍ନ?
ସତ କଥା, ଖାଇଲା ବେଳକୁ ପେଟରେ ଥିଲି, ଡଙ୍କିରେ କେଫାଟେ ପକେଇ ଦେଇଥିଲା, କଣ ଖୋଜି ଖୋଜି ପଳେଇ ଆସିଲା କିରେ? ଭଜୁ କି ନା ରାମ କୁ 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 କେ କେ।
ଏ ନାଥେ, ତମ ପୁରା କଣ ମୁଁ ପଚାରୁଛି, ତମ ଗାଲରେ ଏଇଟା କି ଚିହ୍ନ କହୁନ?
ଏଇଟା କଥା କହନ୍ତୁନି ଆଜ୍ଞା। କାଲି ତାଳତଳାରେ ଆଜ୍ଞା ଭିକ୍ଷା କରୁଥିଲି, ଭିକ୍ଷା ମାଗିଲା ପରେ ଜଣଙ୍କର ଚାଳ ଘର ଥିଲା, ଆଉ ମୁଁ ମା ଭିକ୍ଷା କଲା ବେଳକୁ ବତା ଥିଲା ତାଙ୍କର ଆଜ୍ଞା ଗଳି।
ହଁ, ଆଚ୍ଛା, କାହିଁ ଚାଳ ଘର ତ କାଲି ମୁଁ ଦେଖିନି କାହାର ଚାଳ ଘର।
ହଁ, ବହୁତ। ହଁ, ଦି ଚାରି ଘର ଥିଲା ଦେଖିଛି।
ଯେ ତମେ ଉପରକୁ ମୁହଁ ଟେକିକି ଭିକ୍ଷା ମାଗୁଥିଲ?
ସାଧୁ ସନ୍ନ୍ୟାସୀ ଲୋକ, ଆମେ ନାରୀ ମୁଖ ଦର୍ଶନ କରୁନାହୁଁ।
ହଁ,
ମା ଭିକ୍ଷା କଲା ବେଳକୁ ତାଙ୍କ ବତା ଥିଲା ଆଜ୍ଞା, ଗଳିଗଲା।
ଏଇଟା ବତା ଗଳିଗଲା।
ହଁ ପରା, କି କଷ୍ଟ। ଏଇଠି ଆଜ୍ଞା କୋଉଠି ମେଡିକାଲ ଅଛି କି?
ରହିଥ ହେ, ଏଇଟା ବତା ଗଳି ନୁହେଁ, ତମ ମାଇକା ତମକୁ ପୋଡ ଫୁନ୍ଦାରେ ଗେପି ଦେଇଛି।
ଆଉ ଯୋଗୀ
ନାଥେ, ଝିଅ କହିବା କଥା ଅନୁସାରେ ତମ ଜଙ୍ଘରେ ଫଟକା ଚିହ୍ନ, ଗାଲରେ ପୋଡ ଫୁନ୍ଦା ଚିହ୍ନ।
ହଁ, ମୋର ଆଉ କିଛି ନାହିଁ, ମୁଁ ଘରକୁ ପଳେଇବି।
ଇଆଡ଼େ ଆସ, ପିଠି ଦେଖ, ତମ ପିଠି ଦେଖ।
କଣ ହେଲା? ଆରେ ମୁଁ ଖୋଲିକି ଧୋଇ ଦଉଛି ସବୁ।
ହେ, ମୁଁ ତମକୁ ସବୁ ଧୋଇବା ପାଇଁ କହୁନି, ତମ ପିଠି କେବଳ ଦେଖ।
ଆଉ କହୁଛ ଜଙ୍ଘ ଜଙ୍ଘ ଦେଖ, ଗାଲ ଦେଖ, ପିଠି ଦେଖ, ଆଉ ତାହେଲେ ଦେଖ। ହେ ପ୍ରଭୁ, ଖାଏ ରାତିରେ ବାଡ଼ିଆ ବାଡ଼ି ହେଇକି କାଚରେ ଗେବି ଦେଇଥିଲା ବାହାରେ। ଯୋଗୀ ନ ମାନତି।
ଆରେ ଆରେ, ଇଆଡ଼େ ଆସ। ନାଥେ, ଏ ସବୁ କି ଚିହ୍ନ ହେ
ହଁ, ଏଇଟା କଥା କହନ୍ତୁନି ଆଜ୍ଞା।
କହିଲ?
749 ଯୋଗୀ ମଧ୍ୟରେ ମୁଁ ହଉଛି ଆଜ୍ଞା ସଭାପତି।
ତମେ ସଭାପତି ବା।
ହଁ, ମତେ କହିଲେ ସଭାପତି ବାବୁ, ତମେ ଆଜି ରହିକି ଆମ ମଠରେ ପିଠା ପିଠା ଖଣ୍ଡେ କର।
ଆଚ୍ଛା,
ମୁଁ ଆଜ୍ଞା ପିଠା ପିଠା ଖଣ୍ଡେ କଲି।
ମଠରେ।
ପିଠା ପିଠା କାମ ସାରି ସାରିଲା ପରେ ମତେ ଟିକେ ଆଜ୍ଞା ବାହାର ପାଣି ଲାଗିଲା। ଆଉ ମୁଁ ବାହାର ପାଣି କରିବା ପଳେଇଲି।
ଆଚ୍ଛା,
ଆମ ମଠରେ ତ ବିଲେଇ କୁକୁର 10 20ଟା ରଖିଛୁ।
ନିଶ୍ଚୟ ଥିବେ।
ମୁଁ ବାହାର ପାଣି ସାରିକି ଆଇଲା ବେଳକୁ ବିଲେଇ କୁକୁର ତାର ଖାଇ ଚାଲିଛନ୍ତି। ଆଉ ମୋ ମୁଣ୍ଡ ଆଉ କିଛି କାମ କଲାନି।
ଓହୋ, ହଁ,
749 ଯୋଗୀ ଖାଇବେ, କଣ କରିବି? ଆମର ତ ଝୁମ୍ପୁଡ଼ି କୁଡ଼ିଆ ଘର, ତାଟି ନ ଖୋଲି ଗଳି ପଶିଗଲି।
ଆଚ୍ଛା,
ଆଉ ଯାହା ବିଲେଇ କୁକୁର ଖାଉଥିଲେ ସବୁ ଚଢି ଆଇଲେ।
ଓହୋ। ନାଥେ,
ଦେଖୁନାହାନ୍ତି କମ କଷ୍ଟ।
ବିଲେଇ କୁକୁର ସବୁ ଆମ୍ପୁଡୁଛନ୍ତି ନା ଏଇଟା ମାଇକିନାର କାଚ ଚିହ୍ନ ହେ?
ହଁ ପରା, ସତ କଥା ନା କଣ କହିଦେଇଛି।
ଇଆଡ଼େ ଆସ,
ଯୋଗୀ ନ ମାନତି।
ଇଆଡ଼େ ଆସ ହେ।
କୁଆଡ଼େ ଯିବା?
ତମେ ଏଠି ବନ୍ଧା ହବ ଏଇଠି।
କୋଉଠି? ହେ ପ୍ରଭୁ, ସତରେ ଆଇଛି
ହେଲା ଝିଅ,
ହଁ ସାମନ୍ତେ।
ବାଜୁ କିନାରେ ମା କୁମାର କେ କେ କେ।
ଏ କାହିଁ ଆରେ ଝିଅ, ତୁ ତୋ ସ୍ୱାମୀର ତିନିଟା ଚିହ୍ନ କଥା କହୁଥିଲୁ ନା?
ହଁ ସାମନ୍ତେ। ହଁ ହଁ।
ମୁଁ ସେ ଯୋଗୀକି ଏଠି ବନ୍ଧନ କରିଛି, ଦେଖିଲୁ
ଯୋଗୀ ନ ମାନତି କେ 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 କୁ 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 ଖରା କି ବରଷା। ଏଟା କିଏ କିଲୋ?
ଝିଅ, ଦେଖିଲୁ ତୋ ସ୍ୱାମୀ ସିଏ?
ହଁ ସାମନ୍ତେ। ହଁ ହଁ।
କଣ ଡାକି?
ସତ କଥା କହୁଛୁ ନାଇଁ ଭୁଲରେ କୁଆଡ଼େ କହୁନୁ ତ?
ହଁ ହଁ। ନା ସାମନ୍ତେ, ଇଏ ମୋ ଆହା ମଉସା ଧର ପଇସା, ଏଇ କଥା ଯିଏ କହିଲା, ଯାହା ଭାବୁଥିଲି ଆଣି ଧନ ଆସି ଦୁଆରେ ପଇଠ ହୋଇଲା। ଅଟନ୍ତି କାନ୍ତ ମୋର ମଉସା, ଅଟନ୍ତି କାନ୍ତ ମୋର, ତୁଣ୍ଡ ବାରି କରି ତିନି ଦେଲାଣି ଚାଲିଯିବା।
କହୁଛୁ ମତେ, ମୁଇଁ ତେଣେ ଯିବି ତୁଇ ସେଣେ ଯିବୁ, ଭଗତି କରିବୁ ମତେ। ମୁହି ଗୋପାଳୁଣି ଜାତି ମଉସା, ମୁହି ଗୋପାଳୁଣି ଜାତି, ମୋର ନୟନ ଦେଖି ହେ ମଉସା ମାରି ଆସେ। ବିପ୍ର ଭାଗୀରଥି କହି ଜନେ ବିପ୍ର ଭାଗୀରଥି କହି ଯୋଗିଆଣି ଦୋଷ ନ ଧରେ କେହି ଯୋଗୀ ମନ।
ନାଥେ,
କଣ କିଏ?
ଏ ପିଲାଟି କିଏ?
ତୁ କିଏ କିଲୋ?
ତମ ସ୍ତ୍ରୀ।
ତତେ ଦୟା କଣ ଫୁଲମାଳ ପକେଇଦେଲି ତୁ ଦୟା ନାର ଭାଉଜ ଭଳିଆ ଭାଉଜ କିଲୋ? ଚୁପ୍। ତୁ କାହା ସ୍ତ୍ରୀ?
ନାଥେ, ତମେ 749 ଯୋଗୀରେ ସଭାପତି ଅଛ, ବାଲ ବ୍ରହ୍ମଚାରୀ, ବିବାହ କରିନ।
ସଭାପତି ବାଲ ବ୍ରହ୍ମଚାରୀ ନା? ହଁ, ମୁଁ ଆଉ କଣ କହିବି?
ଏବେ ମନା କରୁଥିଲ ଯେ ମୁଁ ବାଲ ବ୍ରହ୍ମଚାରୀ, ବିବାହ କରିନି, କୌଣସି ସ୍ତ୍ରୀ ମାନଙ୍କର ମୁଖ ଦେଖିନି।
ସେ ତ ଆସିକି କହିଦେଲାନି, ଚିହ୍ନା ପକେଇଦେଲାନି, ଆଉ ମିଛ କହିଲେ କଣ କହିବି?
ତମେ ଏମିତି ଏତେ ଭଲ ଅଛ କିଏ?
ଆମେ ଏମିତି 749 ଭଲ ଅଛି।
ନାଥେ, 749 ଯୋଗୀରେ ତମେ ହଉଛ ସଭାପତି।
ହଁ, ସଭାପତି ସେକ୍ରେଟାରୀ
ଇଏ ତମ 749 ଯୋଗୀ କି ଇଏ ଏକୁଟିଆ ସମ୍ଭାଳୁଛି?
ଇଏ ହଉ ସାଥିରେ ପାଖରେ କଣ କରିବୁ? ତୁ କିଏ କିଲୋ?
ତମ ସ୍ତ୍ରୀ। ଚୁପ୍ ଚୁପ୍।
ଚୁପ୍।